ଭିଜିଲାନ୍ସ ଜାଲରେ ସ୍ପେଶାଲ କ୍ଲାସ୍ ଠିକାଦାର। ରାଉରକେଲାରୁ ସ୍ପେଶାଲ କ୍ଲାସ୍ ଠିକାଦାର ବିଜୟ କୁମାର ଅଗ୍ରୱାଲ ଏବଂ ପାୱାର ଅଫ୍ ଆଟର୍ଣ୍ଣି ନେଇଥିବା ଦୀପକ କୁମାର ଅଗ୍ରୱାଲ ଗିରଫ ହୋଇଛନ୍ତି। କଟକ ଭିଜିଲାନ୍ସ ସେଲ୍ ଅଫିସରେ ଦୁଇ ଜଣଙ୍କୁ ପଚରାଉଚରା କରାଯାଇଛି। ଆଜି ଗିରଫ ଦୁଇ ଅଭିଯୁକ୍ତଙ୍କୁ ବଲାଙ୍ଗୀର ସ୍ପେଶାଲ ଜଜ୍ କୋର୍ଟରେ ହାଜର କରାଯିବ। ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ବିଜୟ ଅଗ୍ରୱାଲ ସୋନପୁରରେ ଅନୁସୂଚିତ ଜାତିଙ୍କ ପାଇଁ 100 ସିଟ୍ ବିଶିଷ୍ଟ ଚାରିଟି ହଷ୍ଟେଲ ନିର୍ମାଣ କାମ ନେଇଥିଲେ। ଏନେଇ ରାଜ୍ୟ ସରକାରଙ୍କର ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଏବଂ ହିନ୍ଦୁସ୍ତାନ ଷ୍ଟିଲ୍ ୱାର୍କର୍ସ କନଷ୍ଟ୍ରକ୍ସନ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ତେବେ ହଷ୍ଟେଲରେ ଫାଟ ଦେଖିବାକୁ ମିଳିଥିବା ବେଳେ ଛାତ ପ୍ଲାଷ୍ଟରରେ ନିମ୍ନମାନର ବୋଲି ଜଣାପଡ଼ିଥିଲା। ହଷ୍ଟେଲ କାନ୍ଥ, ଛାତ, କବାଟ, ଝରକା, ବନ୍ଧ ଆଦି ନିମ୍ନମାନର କରାଯାଇଛି। ଏଥିସହିତ ଇଲେକ୍ଟ୍ରିକାଲ ଏବଂ ସାନିଟାରୀ କାମ ବି ନିମ୍ନମାନର ବୋଲି କୁହାଯାଇଛି। ନିମ୍ନମାନର କାମ କରି 34,14,000ରୁ ଅଧିକ ଟଙ୍କା ହଡ଼ପ କରିଥିବା ଭିଜିଲାନ୍ସ ଟେକ୍ନିକାଲ ୱିଙ୍ଗ ଆକଳନ କରିଥିଲା। ତେବେ ଠିକାଦାର ବିଜୟ ଅଗ୍ରୱାଲ, ଦୀପକ ଅଗ୍ରୱାଲ ଏବଂ କିଛି ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ନେଇ ଭିଜିଲାନ୍ସ ସେଲ୍ ପକ୍ଷରୁ ଅଗଷ୍ଟ 26 ତାରିଖରେ ମାମଲା ରୁଜୁ ହୋଇଥିଲା। ଏହାପରେ ଦୁଇ ଜଣ ବଲାଙ୍ଗୀରରୁ ଫେରାର ହୋଇଯାଇଥିଲେ। ଆଜି ଭିଜିଲାନ୍ସ ଟିମ୍ ଉଭୟଙ୍କୁ ରାଉରକେଲାରୁ ଗିରଫ କରିଛି। ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଭିଜିଲାନ୍ସ ପକ୍ଷରୁ ତଦନ୍ତ ଜାରି ରହିଛି।
ଇନ୍ସପେକ୍ସନ୍ ପରେ ଆମର ଭିଜିଲାନ୍ସ ଟେକ୍ନିକାଲ ୱିଙ୍ଗ ଓ ଆମେ ଏନକ୍ୱାରି ପରେ ପାଇଲୁ ଯେ ସେଥିରେ ଏଇ ଚାରିଟା ସ୍କୁଲରେ 34 ଲକ୍ଷରୁ ଉର୍ଦ୍ଧ୍ୱ ମିସ୍ଆପ୍ରୋପ୍ରିଏସନ୍ ହେଇଛି। ଏବଂ ଏଥିରେ ଆମେ ଡିଟେଲ ଯଦି ତାର ପୁଣି ମେଜରମେଣ୍ଟ କରାଯିବ। ଏଇ କାମଟା SC ST department Hindustan steel construction ଲିମିଟେଡ଼କୁ ଦେଇଥିଲା, ଟେଣ୍ଡର ଏଗ୍ରିମେଣ୍ଟ କରିଥିଲେ ଏବଂ ହିନ୍ଦୁସ୍ତାନ ଷ୍ଟିଲ୍ କନଷ୍ଟ୍ରକ୍ସନ୍ ଲିମିଟେଡ଼ ମେସର୍ସ ବିଜୟ କୁମାର ଅଗ୍ରୱାଲ ଓ ତାଙ୍କର ପାୱାର ଅଫ୍ ଆଟର୍ଣ୍ଣି ତାଙ୍କର ପୁଅ ଦୀପକ ଅଗ୍ରୱାଲ ଏଇ ଚାରିଟା ସ୍କୁଲର କାମ କରିଥିଲେ। ଏବଂ ଏଇ ମିସ୍ଆପ୍ରୋପ୍ରିଏସନ୍ ଆମାଉଣ୍ଟ ପାଇବାରୁ ଆମେ ତାଙ୍କ ନାଁରେ କେସ୍ ରୁଜୁ କରିଥିଲୁ ଏବଂ ଆଜି ତାଙ୍କୁ ଗିରଫ କରାଯାଇ ବଲାଙ୍ଗୀର ସ୍ପେଶାଲ ଜଜ୍ କୋର୍ଟଙ୍କୁ ଫରୱାର୍ଡ଼ କରାହେଇଛି।
ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ଏହି ସ୍ପେଶାଲ କ୍ଲାସ୍ ଠିକାଦାରଙ୍କୁ ଭିଜିଲାନ୍ସ କେମିତି ଧରିପାରିଥିଲା ଏବଂ ଚାରି ହଷ୍ଟେଲ ନିର୍ମାଣରେ ଏମାନଙ୍କର କେମିତି ସମ୍ପୃକ୍ତି ଥିଲା, ଚଞ୍ଚକତାରେ କେମିତି ନିମ୍ନମାନର କାମ କରିଥିଲେ, କେବେ ସବୁ କଥା ପଦାକୁ ଆସିଥିଲା?
ଦେଖନ୍ତୁ, ଯେଉଁଭଳି ଭାବରେ ଭିଜିଲାନ୍ସର ଏସପି ଯିଏ ଭିଜିଲାନ୍ସ ସେଲ, ସେ କହୁଛନ୍ତି ଯେ ତାଙ୍କର ଏଇ ଦୁଇ ବାପ ପୁଅ ବିଜୟ କୁମାର ଅଗ୍ରୱାଲ ଓ ତାଙ୍କର ପୁଅ ଯିଏ ରହିଛନ୍ତି, ସେଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏମାନେ ଯେଉଁଭଳି ଭାବରେ ହିନ୍ଦୁସ୍ତାନ ଷ୍ଟିଲ୍ ଲିମିଟେଡ ୟାଙ୍କ ସହିତ SC ST ବିଭାଗର ଏମଓୟୁ ହୋଇଥିଲା, ଯୋଉ ଅନୁସୂଚିତ ଜାତି ହଷ୍ଟେଲ ପାଇଁ ସୁବର୍ଣ୍ଣପୁର ଜିଲ୍ଲାରେ ଏଇ ଚାରୋଟି ଯାକ ହଷ୍ଟେଲ 100 ସିଟେଡ ବେଡର ହଷ୍ଟେଲ ରହିଛି। ଏଇ ହଷ୍ଟେଲ ନିର୍ମାଣରେ ସେମାନେ ନିମ୍ନମାନର କାମ କରିଥିଲେ। ହଷ୍ଟେଲ କାନ୍ଥରେ ଫାଟ ଦେଖାଦେଇଥିଲା, ସେଥିରେ ସିପେଜ ରହିଥିଲା। ସେଇଭଳି ଭାବରେ ଯୋଉ ଛାତରେ ଯୋଉ ଉଡ ୱାର୍କ କରିବା କଥା, କାଠ କାମ, ତାହା ମଧ୍ୟ ଅତ୍ୟନ୍ତ ନିମ୍ନମାନର ଥିଲା। ସାନିଟାରୀ ୱାର୍କ, ଇଲେକ୍ଟ୍ରିକାଲ ୱାର୍କ ସବୁ ନିମ୍ନମାନର ଥିଲା। ଯୋଉ ଉଭୟ ବାପ ପୁଅ ଯିଏ ରହିଛନ୍ତି, ବିଜୟ ଅଗ୍ରୱାଲ ଓ ତାଙ୍କର ପୁଅ ଦୀପକ କୁମାର ଅଗ୍ରୱାଲ, ଏଇ ଠିକା କାମ କରୁଥିଲେ। 34 ଲକ୍ଷ ଟଙ୍କାର ଅର୍ଥ ହେରଫେର ହେଇଥିବା ବା ଅର୍ଥ ହଡପ ହୋଇଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଯୋଉ HSCL ର ଯୋଉ ରହିଛି, ତାଙ୍କ ଯୋଉ ଟେଣ୍ଡର ଦିଆଯାଇଥିଲା, ତାଙ୍କର ଏଇ କାମ କରୁଥିଲେ। ତାଙ୍କର ଅଧିକାରୀଙ୍କ ସହ ହାତ ମିଳେଇ ଏଇ ଯୋଉ ଟଙ୍କା ହଡପ କରିଥିବା ଜଣାପଡୁଛି। ଏଥିରେ କିଛି ସରକାରୀ କର୍ମଚାରୀଙ୍କର ମଧ୍ୟ ସମ୍ପୃକ୍ତି ଥିବା ଜଣାପଡିଛି। 26 ତାରିଖରେ ଏ ନେଇକରି ମାମଲା ରୁଜୁ ପରେ ବଲାଙ୍ଗୀରରୁ ଉଭୟ ବାପ ପୁଅ ଫେରାର ହୋଇଯାଇଥିଲେ ଓ ତାଙ୍କୁ ଭିଜିଲାନ୍ସ ଟିମ୍ ରାଉରକେଲାରୁ ଗିରଫ କରି ଆଜି ଭିଜିଲାନ୍ସ ସେଲ୍ ଅଫିସ କଟକ ତାଙ୍କୁ ପଚରାଉଚରା କରିବା ପରେ ତାଙ୍କୁ ସ୍ପେଶାଲ ଜଜ୍ ବଲାଙ୍ଗୀର କୋର୍ଟକୁ ପଠାଇ ଦିଆଯାଇଛି। ଆଉ ଏଥିରେ ଆଉ କେତେ ଟଙ୍କାର ହେରଫେର ହୋଇଛି, ସେ ନେଇକରି ମଧ୍ୟ ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ। ଆଉ କେହି ସରକାରୀ କର୍ମଚାରୀ ଅଛନ୍ତି ଯାହାର ସମ୍ପୃକ୍ତି ରହିଛି, ସେଥିପାଇଁ ମଧ୍ୟ ଖୋଳତାଡ଼ କରୁଛି। ଆଉ ଏଇ ଯୋଉ ଅର୍ଥ
ହେମନ୍ତ, ଦୁର୍ନୀତିରେ ସ୍ପେଶାଲ କ୍ଲାସ୍ ଠିକାଦାରଙ୍କ ସମ୍ପୃକ୍ତି ଥିବା ଭିଜିଲାନ୍ସ ସ୍ପଷ୍ଟ ହୋଇଛି, ଜାଣିବାକୁ ପାଇଛି ଏ ଦୁଇ ଜଣଙ୍କର ହାତ ରହିଛି। କିନ୍ତୁ ଏମାନଙ୍କୁ ଦୁଇ ଜଣଙ୍କୁ ଛାଡ଼ିକି ଆଉ କୌଣସି ବ୍ୟକ୍ତି ଅଛନ୍ତି, କୌଣସି ସରକାରୀ ଅଧିକାରୀ ଅଛନ୍ତି, କୌଣସି ସରକାରୀ ବାବୁ ଅଛନ୍ତି, ଯାହାକୁ ନେଇକରି ସ୍ପଷ୍ଟତା ସାମ୍ନାକୁ ଆସୁଛି ଭିଜିଲାନ୍ସ ପକ୍ଷରୁ, ନା ଅନ୍ୟମାନଙ୍କର କାହାର ହାତ ଅଛି, ଏ ସମ୍ପର୍କରେ ଭିଜିଲାନ୍ସ କୌଣସି ଠୋସ୍ ପ୍ରମାଣ ଏ ପର୍ଯ୍ୟନ୍ତ ପାଇନାହିଁ?
ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏଚଏସସିଏଲ ର ଯୋଉ କମ୍ପାନୀ ରହିଛି, ତାଙ୍କର କର୍ମଚାରୀଙ୍କ ସହ ଇଏ ହାତ ମିଳାଇଥିଲେ। ଏଥିରେ ସରକାରୀ କର୍ମଚାରୀଙ୍କର କିଛି ଭୂମିକା ମଧ୍ୟ ରହିଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ତେଣୁ ସେ ନେଇକରି ଖୋଳତାଡ଼ କରୁଛି ଓ ପରବର୍ତ୍ତୀ ସମୟରେ ମଧ୍ୟ ଯାହାର ବି ସମ୍ପୃକ୍ତି ଥିବ ଏଇ ଅର୍ଥ ତୋଷରପାତ ଯୋଉ ପ୍ରକ୍ରିୟାରେ ତାଙ୍କର, ସେଥିରେ ସେମାନଙ୍କ ମଧ୍ୟ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କିନ୍ତୁ ବର୍ତ୍ତମାନ ଯୋଉ ଠିକାଦାର, ସ୍ପେଶାଲ କ୍ଲାସ ଠିକାଦାର ବାପ ପୁଅ ବିଜୟ ଅଗ୍ରୱାଲ ଓ ତାଙ୍କ ପୁଅ ଯିଏ ପାୱାର ଅଫ ଅଟର୍ଣ୍ଣି ତାଙ୍କଠାରୁ ନେଇଛନ୍ତି ଦୀପକ ଅଗ୍ରୱାଲ, ଏଇ ଦୁଇ ଜଣଙ୍କୁ ଗିରଫ କରି ସ୍ପେଶାଲ ଜଜ କୋର୍ଟକୁ ପଠାଯାଇଛି। ଆଉ ଏମାନଙ୍କର ଯୋଉ ଯେତେ ସବୁ ତାଙ୍କର ଯୋଉ ନିମ୍ନମାନର କାମ ରହିଛି, କେଉଁ କେଉଁ ଜାଗାରେ ସବୁ କାମ କରୁଛନ୍ତି,
ଏମାନଙ୍କୁ ରିମାଣ୍ଡରେ ନିଆଯାଇପାରେ ଏବଂ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ।